ଆଜି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। ୬,୬୦,୦୦୦ କ୍ୟୁସେକ ପର୍ଯ୍ୟନ୍ତ ପାଣି ଯିବ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ପାଣିର ବା ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟାର ଆଶଙ୍କା ରହିଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଜି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। ୬,୭୦,୦୦୦ କ୍ୟୁସେକ ପର୍ଯ୍ୟନ୍ତ ପାଣି ପହଞ୍ଚିବ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟାର ଆଶଙ୍କା ଥିବା କୁହାଯାଉଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ମୋଷ୍ଟଲି ହାତୀ ନଦୀ ସବୁ ନଦୀରେ ଜଳ ଆସୁଛି। ସେଇଟା ଆସିକି ଆମର ମିଶୁଛି ଖଇରମାଲ ପାଖରେ। ମୁଁ ଏଥିରେ ପ୍ରଥମ କଥା କହିବାକୁ
ଆଜି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। ୬,୬୦,୦୦୦ କ୍ୟୁସେକ ପର୍ଯ୍ୟନ୍ତ ପାଣି ଯିବ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ପାଣିର ବା ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟାର ଆଶଙ୍କା ରହିଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଆଜି ମୁଣ୍ଡଳିରେ ପହଞ୍ଚିବ ବନ୍ୟା ପାଣି। ୬,୭୦,୦୦୦ କ୍ୟୁସେକ ପର୍ଯ୍ୟନ୍ତ ପାଣି ପହଞ୍ଚିବ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଛୋଟ ଧରଣର ବନ୍ୟାର ଆଶଙ୍କା ଥିବା କୁହାଯାଉଛି। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ମୋଷ୍ଟଲି ହାତୀ ନଦୀ ସବୁ ନଦୀରେ ଜଳ ଆସୁଛି। ସେଇଟା ଆସିକି ଆମର ମିଶୁଛି ଖଇରମାଲ ପାଖରେ। ମୁଁ ଏଥିରେ ପ୍ରଥମ କଥା କହିବାକୁ।